ଠେଲାରିକ୍ସା ଚ ଳକ ଙ୍କ ମୃତୁ। ବଲାଙ୍ଗୀର ସହର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଷ୍ଟଲ ନିକଟରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ବୃଦ୍ଧ ଜଣକ ବଲାଙ୍ଗୀର ସହର ବିଭୂତିପଡ଼ାର ମଝିଆ ବାଗ ବୋଲି ଜଣାପଡ଼ିଛି। ସେ ଠେଲାରିକ୍ସା ଚଳାଇ ଓ ଟେଣ୍ଟ ହାଉସରେ କାମ କରି ରୋଜଗାର କରୁଥିଲେ। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 8 ବର୍ଷ ହେଲା ସେ ସେହି ସ୍ଥାନରେ ଶୋଉଥିଲେ। ପ୍ରତିଦିନ ଭଳି ଗତକାଲି ମଧ୍ୟ ଶୋଇଥିଲେ। ଦୀର୍ଘ ସମୟ ଧରି ନ ଉଠିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସକାଳ 9ଟା ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଥଣ୍ଡା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଲୋକେ ଆଶଙ୍କା କରୁଛନ୍ତି।
ମୋ ନାଁ ଗୌରଚନ୍ଦ୍ର ପୁରୋହିତ। ଆଉ ସେ ବାବୁ ନାଁ ହେଉଛି ଗର୍ଜନ ବାଗ। ତାର ନାଁ ଆକ୍ଚୁଆଲି ମଝିଆ ବୋଲି ଡାକୁଥିଲେ। ସେ ପ୍ରାୟ 6-8 ବର୍ଷ ହେଲାଣି ଇନେ ରହିକରି ଇଏ ରିକ୍ସା ଚଲାଉଥିଲା, ଟେଣ୍ଟର କାମ ବି କରୁଥିଲା। ତାପରେ କାଣା ହେଇଛେ, ଏନେ ସେ ଶୋଉଥିଲା କଥା, ତାର ଘର ଦ୍ୱାର ସେ ଆକ୍ଚୁଆଲି ବିଭୂତି ପଡ଼ାର, କିନ୍ତୁ ତାର ଗୋଟେ ନ ଝିଅ ଅଛି, ତାର ମିସେସ୍ ଏକ୍ସପାୟାର କରିଯାଇଛେ। ତ ସେ କାଣା ହେଇଛି, ଏନେ ପ୍ରାୟ 6 ବର୍ଷ ହେଲାଣି ନା ସେ ଜାଗାରେ ଶୋଉଥିଲା। ଆଜି ସକାଳୁ ଦେଖା ମିଳିଲା, ସେ ତାର ମୃତ୍ୟୁ ହେଇଯାଇଛେ। ତାପରେ ସମସ୍ତଙ୍କର ଇଆଡ଼େ ସିଆଡ଼େ ହେଇକି ତାପରେ ଆସିକି ଦେଖାଲୁ, ତାପରେ ସେ ତା ମରିଯାଇଛେ। ଆଉ ସେ ତାର ଡେଡ଼୍ ବଡ଼ିଟା ଏନେ ପଡ଼ିଛେ। ପୋଲିସ ଆସିକି ଡେଡ଼୍ ବଡ଼ି ନେଲା ପୋଷ୍ଟମର୍ଟମ୍ ଲାଗି।